ଆପଣମାନେ ଦେଖନ୍ତୁ, କିଛି ସଫା କଟା ଭେଣ୍ଡି। ତ ସବୁବେଳେ ଭେଣ୍ଡି ଆମେ ଭାଜି କରି କିଏ କେମିତି କରିକି ଖାଉଛନ୍ତି ଆପଣମାନେ ଜାଣିଥିବେ, କିନ୍ତୁ ଭେଣ୍ଡିଟାକୁ ମସଲା ଦେଇକି ଭାଜିଲେ ଭଲ ଟେଷ୍ଟ ଲାଗେ। ତ ଦେଖନ୍ତୁ, ତା ପାଇଁ ରହିଛି ମସଲା ସାମଗ୍ରୀ। ତ ଭେଣ୍ଡିକି ପ୍ରଥମେ କ'ଣ କରିବା ନା ପ୍ୟାନ୍ ବସାଇବା। ପ୍ୟାନ୍ଟା ଗରମ ହେଇଗଲାଣି, ସେଥିରେ ତେଲ ଢାଳିବା। ତ ତେଲ ଢାଳି ସାରିଲା ପରେ ତେଲଟା ଟିକେ ଗରମ ହେଇ ଆସିଲେ ଆମେ କ'ଣ କରିବା ନା ସେଥିରେ କିଛି ଜିରା ଫୁଟେଇବା। ଜିରା ଫୁଟେଇବା। ଜିରାଟା ଫୁଟିଗଲା ପରେ ଦେଖନ୍ତୁ, ଜିରାଟା ଫୁଟି ଆସିଲାଣି। ତ ଜିରାଟା ଫୁଟି ଆସିଲା ପରେ ଆମେ ସେଥିରେ ଆଗରୁ ଯେଉଁ ସଫା କରି ରଖିଥିଲେ ଭେଣ୍ଡିଟା, ସେ ଭେଣ୍ଡିଟାକୁ ଫ୍ରାଏ କରିଦେବା, ମାନେ ଭାଜିଦେବା। ସେଥିରେ ତେଲରେ ଭେଣ୍ଡିଟାକୁ ଭାଜି ଦେଇ ଭଲ ଭାବେ ଭାଜିବା। ଭେଣ୍ଡିଟାକୁ ଏପଟ ସେପଟ କରି ଭଲ ଭାବେ ଭାଜିଦେବା। ଭେଣ୍ଡିଟା ଭଲରେ ଭାଜି ହେଇଗଲେ ନା ଆମେ ତାକୁ ମସଲା ଦେଇକି କଷେଇଲେ ଭଲ ଲାଗେ। ତ ଯଦି ସେଥିରେ କିଛି ଲୁଣ ପକାଇଦେବା, ଆପଣମାନେ ଚାହିଁଲେ ପରେ ଲୁଣ ପକାଇ ପାରିବେ ମସଲାରେ। ତ ମୁଁ ବର୍ତ୍ତମାନ ପକାଇଦେଲି। ତ ଦେଖନ୍ତୁ, ଭାଜି ହେଇଗଲାଣି ଭେଣ୍ଡି। ଏମିତି 1ରୁ 2 ମିନିଟ୍ ଭାଜିଦେବା। ଭାଜିଦେଲା ପରେ ତାକୁ ଆଉ ଗୋଟେ ଜାଗାକୁ କାଢ଼ି ନେଇଯିବା, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଭାଜି ହେଇଗଲାଣି, ଦେଖନ୍ତୁ ଭେଣ୍ଡି ଭାଜି ହେଇଗଲାଣି। ବର୍ତ୍ତମାନ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ଗୋଟେ ଗୋଟେ କରିକି ପ୍ଲେଟ୍କୁ କାଢ଼ି ନେବା ଭେଣ୍ଡିକୁ। ସବୁ ଭେଣ୍ଡି କାଢ଼ି ନେଇଯିବା। ତାପରେ ସେ କଢ଼ାଇରେ ଆଉ କିଛି ତେଲ ଢାଳି ପୁଣି ମସଲା ଫ୍ରାଏ କରିବା। ଆମେ ତ ରଖିଥିଲେ କାଟିକି ପିଆଜ, ଟମାଟୋ ସବୁ ରଖିଥିଲେ। ତ କିଛି ତେଲ ଆଡ଼୍ କରିକି ପିଆଜ ପକାଇବା। ପିଆଜଟାକୁ ଟିକେ ଭଲକି ନାଲି ହେଲା ପର୍ଯ୍ୟନ୍ତ, ପିଆଜର ସ୍ମେଲଟା ଗଲା ପର୍ଯ୍ୟନ୍ତ ତାକୁ ଟିକେ ଭଲ ଭାବେ ଭାଜିଦେବା। ଦେଖନ୍ତୁ, ପିଆଜ ବି ଭଲ ଭାବେ ଭାଜି ହେଇଗଲାଣି। ତାପରେ ସେଥିରେ ନା କାଟିକି ରଖିଥିବା ଟମାଟୋକୁ ପକାଇଦେବା। ଟମାଟୋଟା ସଢ଼ିଲା ପର୍ଯ୍ୟନ୍ତ, ନରମ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଏପଟ ସେପଟ କରିବା। ଟମାଟୋଟା ନରମ ହେବା ନିହାତି ଆବଶ୍ୟକ, କାହିଁକିନା ସେମିତି ଭଲ ଲାଗିବନି। ଭଲସେ ଟମାଟୋ ପିଆଜ ମିକ୍ସ ହେଇଗଲେ ସେଥିରେ ଆମେ କ'ଣ କରିବା ନା ଯେଉଁ ଆଗରୁ ରଖିଥିଲେ ସ୍ପାଇସି, ତ ସେ ମସଲା ଗୁଡ଼ିକ ପକାଇବା। ତ ସେ ମସଲାରେ ଆମେ ରଖିଥିଲେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଅଳ୍ପ ଟିକେ ଗରମ ମସଲା। ତ ସେ ସବୁକୁ ମିଶାଇ ଭଲ ଭାବେ ଅଳ୍ପ ଟିକେ ପାଣି ଦେଇ ଭଲକି ମିଶାଇଦେବା, ମସଲାଟା ଯେମିତି ସିଝିଯିବ। ଭଲକି କଷେଇଦେବା ମସଲାଟା ସିଝିଲା ପର୍ଯ୍ୟନ୍ତ। ଦେଖନ୍ତୁ, ଟିକେ ଯଦି କିଛି ଲୁଣ ପକାଇବାକୁ ଚାହିଁବେ ପକାଇ ପାରିବେ, ସ୍ୱାଦ ଅନୁସାରେ ଆପଣଙ୍କୁ କେତେ ଆବଶ୍ୟକ। ତ ଏବେ ମସଲାଟା ଭଲସେ କଷେଇ ହେଲାଣି। ତାପରେ ରଖିଥିବା ଭେଣ୍ଡିକି ଢାଳିବା, ଭାଜିକି ରଖିଥିବା। ତ ଏବେ ମସଲା ଦେହରେ ଭେଣ୍ଡିକି ଭଲ ଭାବେ ଗୋଳାଇବା, ଯେମିତି ମସଲାଟା ଭେଣ୍ଡି ସହିତ ଭଲ ଭାବେ ମିଶେ। ଚାହିଁଲେ ବି କିଛି ସମୟ ଗ୍ୟାସ୍ ସିମ୍ କରିକି ଘୋଡ଼ାଇ ରଖିଦେବେ, ତ ମସଲାଟା ଭଲ ଭାବେ ମିଶିଯିବ ଭେଣ୍ଡି ସହିତ। ଦେଖନ୍ତୁ, ଭେଣ୍ଡି ସହିତ ମସଲା ପୁରା ମିଶିଗଲା। ତ ତାପରେ ଆମେ ତାକୁ ଏବେ ଅଲଗା ଗୋଟେ ପାତ୍ରକୁ କାଢ଼ିବା। ପ୍ଲେଟ୍ ନେବା। ଭେଣ୍ଡି ଭଲ ଭାବେ ମିଶିଯାଇଛି, ତାକୁ କାଢ଼ି ନେଇଯିବା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଏମିତି ଭେଣ୍ଡି ବନେଇ ଖାଆନ୍ତୁ, ବହୁତ ଭଲ ଲାଗେ। ପ୍ଲେଟ୍କୁ କାଢ଼ି ନେବା।